ତାପରେ ବର୍ତ୍ତମାନ ଏଇକ୍ଷଣି କହୁଛନ୍ତି ତାକୁ, ସେ ଯଦି ଯାଉଛି ଯାଉ, ନହେଲେ ନାହିଁ ତାକୁ ହାଣିଦିଅ, ସଫା କରିଦିଅ। ସେଇ ଟଙ୍କାଟା ସେ ନେବେ ବୋଲି ମାରିଦେବେ, ହାଣିଦେବେ, କାଟି କାଟିକିରି। ମୁଁ ଶୁଣି ଶୁଣିକିରି ବଧିରା ହେଇଗଲେଣି। ତେଣୁ ଆପଣମାନଙ୍କ ପାଖକୁ ଦୌଡ଼ିକିରି ଆସିଲି। ମୋ ଭାଗ୍ୟ ସେଇଆ ବାବା, ମୋ କର୍ମ ସେଇଆ। ମାରିକିରି ମାନେ ଟାଙ୍ଗି ଦେବେ ବୋଲି ସିଏ ତ ମାରିକିରି ଯାଇକି ଦରମରା କରି ଆଜି ଯାକେ ଉଠି ପାରୁନି।
ସ୍ୱାମୀ ଚାଲିଗଲା ପରେ ଝିଅଙ୍କୁ ମଣିଷ କରିବାକୁ ରାଜଧାନୀ ଚାଲି ଆସିଲେ। ଚାରି ଚାରି ଝିଅଙ୍କୁ ପାଠ ପଢ଼େଇ ମଣିଷ ମଧ୍ୟ କଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଝିଅମାନେ ତାଙ୍କ ସାହାରା ହେବା ଅପେକ୍ଷା ତାଙ୍କୁ ମାଡ଼ି ଘରୁ ତରିଦେଲେ। ଏଭଳି ଏକ ଅଭିଯୋଗ ଆସିଛି। ଜଣେ ବୁଢ଼ୀ ମା ଏଭଳି ଏକ ଅଭିଯୋଗ ଆଣିଛନ୍ତି ଏବଂ ସେ ବୁଢ଼ୀ ମା ବର୍ତ୍ତମାନ ଆମ ସହିତ ଅଛନ୍ତି। ଏନେଇ ସେ ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଆମେ ପଚାରି ବୁଝିବା। ମା, ଆପଣଙ୍କର ନାଁଟି କ'ଣ?
ମୋ ନାଁ ସୁଲୋଚନା ସାହୁ।
କ'ଣ ମା ଘଟଣା ଘଟିଲା, ଏଇ ବୟସରେ ଆପଣ ଥାନାର ଦ୍ୱାରସ୍ଥ ହେଲେ?
ଘଟଣା ଘଟିଲା କ'ଣ, ମୁଁ 2 ବଖରା ଘର ବିକ୍ରି କରିଦେଲି, ଗଢ଼ିଥିଲି। 2 ବଖରା ବିକ୍ରି କରିକିରି ମହାଜନ ଥିଲା, ସୁଝିଲି। ସୁଝିବା ପରେ ସେ ସାନ ଝିଅକୁ ଡକେଇଲେ, କିଏ ବଡ଼ ଝିଅ ଡାକିକିରି ମୋତେ ମାଡ଼ ମରେଇଲା। ଆସିକିରି 2 ମାସର ଘଟଣା ହେଇଗଲାଣି, ମାଡ଼ ଖାଇକିରି ବି ପଡ଼ିଥିଲି। ଆଉ ଯେ ତାପରେ ବର୍ତ୍ତମାନ ଏଇକ୍ଷଣି କହୁଛନ୍ତି ତାକୁ, ସେ ଯଦି ଯାଉଛି ଯାଉ, ନହେଲେ ନାହିଁ ତାକୁ ହାଣିଦିଅ, ସଫା କରିଦିଅ। ଆଉ କ'ଣ କହିବି?
କେବେ ମାଉସୀ, କେବେ ରାଜଧାନୀ ଆସିଲେ? କେମିତି ଝିଅମାନଙ୍କୁ?
55 ମସିହାରେ ଆସିଥିଲି ଛୁଆମାନଙ୍କୁ ଧରିକିରି, ବାପ ଚାଲିଗଲେ।
କେତେ କଷ୍ଟ ଥିଲା?
ସେ କଷ୍ଟ କଥା ଆପଣ କାହିଁ ବୁଝିବେ? ଜାଳ କରି ଗୋବର ସାଉଣ୍ଟିକିରି ଘଷି ପାରିକିରି ରାନ୍ଧିକିରି ଖାଇବାକୁ ଦେଇଥିଲି। ଷ୍ଟୋଭ ଘରୁ ଘିନିକିରି ଆଇଥିଲି। କେମିତି ଛୁଆ ବଞ୍ଚେଇବି? ଆଜି ଛୁଆମାନେ ମୋତେ ଏଇଆ କଲେ।
କ'ଣ ମାଉସୀ, କେମିତି କିଏ ବାଡ଼ଉଥିଲା, କାହିଁକି ବାଡ଼ଉଥିଲେ?
ବାଡ଼େଇଲା, ମୁଁ 2 ବଖରା ଘର ବିକ୍ରି କରିକିରି ନେଇକିରି ବହିରେ ପଇସା ରଖିଲି। ଆରଥରକ ବହିରୁ ବିକ୍ରି କରିକିରି ରଖିଥିଲି, ତାକୁ ସବୁ ତା ସାନ ଆଇଲା, ସେଇ ସାନ ମୋତେ ମାରିଛି। ତାକୁ ଟଙ୍କା ସବୁ ବହି ଦିହରୁ ଉଠେଇ ନେଇଯାଇଛି। ଆଉ ନେଲା ନେଲା, ମୁଁ ଆଉ କିଛି କହେନି, ରହେ ଚୁପ୍ ହେଇକିରି। ବହି ତ ଟଙ୍କା ନେଲା, ଆଉ ଝିଅ ତ ନେଇଛି, ଆଉ ବାହାଘର କରିବ ବୋଲି ଆଉ ନେଲା ନେଲା। ମୋତେ ସବୁ ଡାକିକି ନେଲା, ଟିପ ଦେଲି। ଟିପ ଦେଇ ସାରିବା ପରେ ବାହାଘର ସରିଲା। ବାହାଘର ପରେ ମୁଁ କହିଲି ଆଉ ତ ଘର ସେଠି ଗାଁରେ କିଛି ହେଇପାରିଲାନି, କେହି ତ ରାଜି ହେଲେନି, ଆଉ ଇଏ ତ ଟଙ୍କା ପଇସା ଧରି ଝିଅ ବାହାଘର କଲା, ମୁଁ କ'ଣ କରିବି? ଆଉ 2 ବଖରା ଘର ଅଛି, ଭାଙ୍ଗି ଯାଇଥିଲା, କରିପାରିଲେନି, କେହି ଦେଲେନି ମନୋଯୋଗ, ନା ଆଜବେଷ୍ଟ ଖଣ୍ଡେ କେହି ଦେଲେନି, ନା ଟଙ୍କା 100ଟା କେହି ଦେଲେନି। ନ ଦେବା ଭିତରେ ମୋର ମୁଁ ସେମିତି ଘର ଭଡ଼ା ଦେଇକିରି 2 ବଖରା ଚଳୁଥିଲି। ସେ ଆଜବେଷ୍ଟ ଯେମିତି ଭାଙ୍ଗିଗଲା, ମୁଁ ସେଇଠୁ ତାକୁ ବିକ୍ରି କରିଦେଲି। ବିକ୍ରି କରିଦେଇକିରି ଯାଇକିରି ବ୍ୟାଙ୍କରେ ଟଙ୍କା ରଖିକିରି ଆଇଲି। ସେଇ ଟଙ୍କାଟା ସେ ନେବେ ବୋଲି ମୋତେ ମାରିଦେବୁ, ହାଣିଦେବୁ, ପଡ଼ୋଶୀ ଲୋକଙ୍କୁ ନଗେଇ, ସାହି ଲୋକଙ୍କୁ ନଗେଇ ସମସ୍ତିଙ୍କି ମୋତେ ମାରିଦେବେ, ହାଣିଦେବେ, କାଟି କାଟିକିରି। ମୁଁ ଶୁଣି ଶୁଣିକିରି ବଧିରା ହେଇଗଲେଣି। ତେଣୁ ଆପଣମାନଙ୍କ ପାଖକୁ ଦୌଡ଼ିକିରି ଆସିଲି।
ସ୍ୱାମୀଙ୍କ ମୃତ୍ୟୁ ପରେ କଷ୍ଟ କରିକି ଛୁଆମାନଙ୍କୁ ପାଳିଥିଲେ, ସେଥିରେ ଏଇ ବୟସରେ ଥାନାର ଦ୍ୱାରସ୍ଥ ହେଲେ।
କ'ଣ କରିବି, ମୋ ଭାଗ୍ୟରେ ସେଇଆ ଲେଖା ଥିଲା, ଭଗବାନ ଲେଖିଥିଲେ। ସେଇ ନାଗି ମୁଁ କର୍ମ ଆଦରେ ପଡ଼ିଥିଲି। ଆଜି ଯେଉଁଠୁ ବେଶୀ ବାଧିଲା, ନିଜେ ତ ଯାହା କହୁଛନ୍ତି କରୁଛନ୍ତି, ମାରିଲେ ଯେତିକ ଖୁଆ ହାତ ଉଠୁନାହିଁ ଏ ପାଖରେ ମୋତେ ଫୋପାଡ଼ିକି କେବଳ ଖାଲି ଏ ସ୍ଲାବ ଉପରେ ପଇଲି, ଯେ ଯେଉଁ ରୋଷେଇ ହେଉଛି ଯେଉଁ ସ୍ଲାବ ସବୁ ପଡ଼ିଛି, ସ୍ଲାବ ଉପରେ ପଡ଼ିନି, କେମିତି ତା ତଳେ ପଡ଼ିକିରି ବଞ୍ଚିଗଲି, ନହେଲେ ମୁଣ୍ଡ ଫାଟି ଯାଇଥାନ୍ତା କି କଟି ଯାଇଥାନ୍ତା, ମୁଁ ଜାଣିନି। ହେଲେ ସେ ମଝିଆଣି ସାନ ଆସିକିରି ମୋତେ ମାରିକିରି ଗଲେ। ଆଉ ଏଇକିଣି ମଝିଆଣିଟି ଥବାରୁ ତାକୁ ଡାକିକିରି ସାଙ୍ଗରେ ନେଇକିରି ଗଲି। ମୁଁ କହିଲି ଚାଲେ, ମୁଁ ବହିରେ ପଇସା ରଖିଦେଇ ଆସେ। ଘରେ ତ ଆରଥରକ ରଖିଥିଲି 3 ଲକ୍ଷ, ଆସିକିରି ବାହାଘରକୁ ନେଇଗଲା। ଆଉ ମୁଁ ବହିରେ ଏଇଠି ରଖିବିନି, ଚାଲେ ସିଆଡ଼େ ରସୁଲଗଡ଼ରେ ରଖିଦେଇ ଆସିବି। ସିଆଡ଼େ ଗଲି, ବହିରେ ପଇସା ରଖିଦେଇ ଆଇଲି। ମୁଁ କହିଲି ଘର କେମିତି ସେଠି ଖଣ୍ଡେ କରିବା ଗାଁରେ, ଏଇଠି କ'ଣ ସବୁଦିନେ ରହିବା?
ସାମାନ୍ୟ କିଛି ଟଙ୍କା ପାଇଁ ଆପଣଙ୍କୁ ଆପଣଙ୍କର ଜନ୍ମ କଲା ଝିଅମାନେ ମାଡ଼ ମାରୁଛନ୍ତି?
ମାରିକିରି ମାନେ ଟାଙ୍ଗି ଦେବେ ବୋଲି ସିଏ ତ ମାନେ ମାରନ୍ତେ, ହେଲେ ମାରିକିରି ଯାଇକି ଦରମରା କରି ଆଜି ଯାକେ ଉଠି ପାରୁନି। ଗୋଡ଼ ଛୋଟା, ହାତ ଛୋଟା, ଖୁଆ ଛୋଟା, ମୁଣ୍ଡ କ'ଣ ହେଇଯାଉଛି ବେଳେବେଳେ। ତାକୁ ସମ୍ଭାଳିକିରି ତଥାପି ପୁଣି କହୁଛନ୍ତି ଆମେ ପଡ଼ୋଶୀ ଲୋକଙ୍କୁ ନଗେଇଛନ୍ତି ତ ଆମେ ମାରିଦେବୁ।
କ'ଣ କରିବେ ଏବେ ମାଉସୀ?
କିଛି କରିବାର ନାହିଁ। କୋଉଠି ଟିକେ ବିଷ ଆଣିବି, ଗାନ୍ଧୀ ମାର୍କେଟରେ ଯାଇକିରି ଖାଇଦେବି, ଶୋଇପଡ଼ିବି, ଆଉ କିଛି ମୋର ଦରକାର ନାହିଁ। ମୁଁ ବହୁତ ବାପା କଷ୍ଟ କରିଛି। ଧର୍ମ ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ବସୁଧା ଅଛି। ମୁଁ ବହୁତ କଷ୍ଟ କରିଛି। ଚାରୋଟି ଝିଅ ପରେ ବାପ ଚାଲିଗଲେ। କେଉଁ ଅବସ୍ଥାରେ ମୁଁ ଅଛି, କେଉଁମାନେ କିଏ ତାଙ୍କୁ ମେଟ୍ରିକ ସମସ୍ତଙ୍କୁ ପଢ଼େଇଛି, ବଡ଼ଠୁ ସାନ ପର୍ଯ୍ୟନ୍ତ। ସାନକୁ କେମିତି ମାରିଲେ ମୁଁ ବି ଜାଣିନି। ସାନ ଆସିଥିଲା ଯାତ୍ରା ପାର୍ଟିରୁ, ତାକୁ କେମିତି ମାରିଲେ ମୁଁ ଜାଣିନି। ମୋତେ ଯେତେବେଳେ ଖବର ଦେଲେ, କହିଲେ ବୋଉ ଏମିତି ଝିଅ ହେଇଛି ବୋଲି, ମୁଁ ଦୌଡ଼ିକିରି ଆଇଲି ଗାଁରୁ। ଗାଁରେ ଥିଲି ସେତେବେଳେ ଆର 2ଟା ଛୁଆ, ତାର ଗୋଟେ ଛୁଆ, 3ଟା ଛୁଆଙ୍କୁ ପାଳିକିରି ମଣିଷ କରିକିରି ପାଠ ପଢ଼େଇକିରି ମେଟ୍ରିକ ପଢ଼େଇକିରି ଛାଡ଼ିଛି ସମସ୍ତଙ୍କୁ।
ଏବେ ଆଉ ପରିବାର ବୋଲି ଆପଣଙ୍କ ପାଖରେ ଆଉ କିଏ ଅଛନ୍ତି?
କିଛି ନାହିଁ, କେହି ନାହିଁ। ଗୋଟିଏ ଏଇ ଲକ୍ଷ୍ମୀ ସାହର ଝିଅ ମଝିଆଣିଟି, ବଡ଼ ତଳି ଯିଏ, ସେଇ ଜାଣିକିରି ଟିକେ ଦବା ନବା ପଚରା ଉଚରା କିଛି ତ କରିପାରୁନି, ଗୋଡ଼ ଛୋଟା ହାତ ଛୋଟା, ଆଉ କ'ଣ କରିବି? ତେଣୁକରି ସେଇ ଟିକେ ଆଣିକିରି ମୋତେ ସାହାଯ୍ୟ କରୁଛି ବୋଲି ସିଏ ତାକୁ ତୁ ଦେଇଛୁ ପଇସା। ମୁଁ କହିଲି ରେ ବାବା, ମୁଁ କାହାରିକି ଦେଇନି ପଇସା, ମୁଁ ରଖିଛି ଘର ଖଣ୍ଡେ ଗାଁରେ କରିବି। ଗୋଟିଏ ବଖରାରେ ତମେ ଯିବ ରହିବ, ମୁଁ ଯିବି ରହିବି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆସିଥିଲି, କହିକିରି ଯାଇଛି, କହିକିରି ଯାଇଥିଲି। ଯାଇଥିଲେ, ଗଲାବେଳକୁ ସେ ସବୁ ଲୁଚିଲେ ଯାଇକିରି କିଏ କୁଆଡ଼େ। ପେସିଆର ଗାଡ଼ି ସବୁ ଯାଇଥିଲା ମାରିବେ ବୋଲି ଯେଉଁଦିନ ବ୍ୟବସ୍ଥା କରିଥିଲେ।
ଜନ୍ମ କଲା ଝିଅକୁ ଏବେ ଡର ଲାଗୁଛି?
ଡରିକିରି ମୁଁ ତ ରହିଛି ବାବା, ଆଉ ଡରିବି କ'ଣ? ମୋ ଭାଗ୍ୟ ସେଇଆ ବାବା, ମୋ କର୍ମ ସେଇଆ। ମୋ ବାପ ମାର ମୁଁ ଗୋଟିଏ ଝିଅ, ଶାଶୁ ଘରେ ମୁଁ ଗୋଟିଏ ବୋହୂ, ଆଉ ମୋର କେହି ଶତ୍ରୁ ନାହାନ୍ତି।
ଅଲି ଅଲିରେ ବଢିଥିଲେ, କିନ୍ତୁ ବର୍ତ୍ତମାନ ଝିଅମାନେ ମାଡ଼ ମାରୁଛନ୍ତି।
ଝିଅମାନେ ମାଡ଼ ମାରିକିରି ଘରୁ ବିଦା କରିଦେଉଛନ୍ତି, ତୁ ବାହାରେ, ଆମେ ଘର ନବୁ। ମୁଁ କୋଉଠି ରହିବି? ଘର ତ ନାହିଁ, ଘର ବୋଲି ବଖରାଏ ଅଛି, ବଖରାକରେ ମୁଁ କୋଉଠି ରହିବି, କେମିତି ଚଳିବି?
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପ୍ରାୟ ସମୟରେ ଖବରକାଗଜ କିମ୍ବା ଗଣମାଧ୍ୟମରେ ବାହାରୁଥିବ ଯେ ପୁଅମାନେ ମାଡ଼ ମାରି ବାପା ମାଆଙ୍କୁ ଘରୁ ତଡ଼ି ଦିଅନ୍ତି ସମ୍ପତ୍ତି ଲୋଭରେ। କିନ୍ତୁ ଏଠି କିଛି ଅଲଗା ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ କିଛି ଟଙ୍କା ଲୋଭରେ ମାଆକୁ ମାରି ଝିଅମାନେ ଘରୁ ତଡ଼ି ଦେଇଛନ୍ତି। ମା ଜୀବନ ବିକଳରେ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ଶେଷରେ ଥାନାର ଆଶ୍ରୟ ନେଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ମା ଜଣକୁ କେତେବେଳେ ନ୍ୟାୟ ଦେବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।